ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା SIR 2026, ଆମର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କିମ୍ବା ସ୍ୱତନ୍ତ୍ର ସଘନ ସଂଶୋଧନ 2026ର ନୋଟିଫିକେସନ ହେଇସାରିଛି। ଏହାର ମୂଳ ଉଦ୍ଦେଶ୍ୟ ଯେଉଁଟା ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ଅଛି କେମିତି ଆମର ଭୋଟର ତାଲିକାକୁ ସଠିକ ଏବଂ ସ୍ୱଚ୍ଛ କରିପାରିବା, ଯେଉଁ ଆମର ଯୋଗ୍ୟ ଭୋଟର୍ସ ଅଛନ୍ତି ସମସ୍ତଙ୍କୁ କେମିତି ଆମେ ଆଡ୍ କରିପାରିବା और କୌଣସି ବି ଅଯୋଗ୍ୟ ଭୋଟର ନାଁ ଭୋଟର ତାଲିକାରେ ରହିବ ନାହିଁ, ସେ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର କେନ୍ଦୁଝର ଜିଲ୍ଲାରେ ଛଅଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଯେଉଁ ପ୍ରିପାରେସନ୍ ଅଛି, BLO ମାନଙ୍କୁ ଟ୍ରେନିଂ ଅଛି, ଏନୁମରେସନ୍ ଫର୍ମର ପ୍ରିଣ୍ଟିଂ ଅଛି କିମ୍ବା ଅନ୍ୟ ସବୁ ପ୍ରିପାରେସନ୍ ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ଆସନ୍ତାକାଲି 30 ମଇ ସୁଦ୍ଧା, 30 ମଇଠୁ ଆରମ୍ଭ ହେଇ 28 ଜୁନ୍ ସୁଦ୍ଧା ଆମର BLO ତରଫରୁ ହାଉସ୍ ଟୁ ହାଉସ୍ ଏନୁମରେସନ୍ ଫର୍ମର ବଣ୍ଟନ ଆରମ୍ଭ ହେବ। ଆମେ ସବୁ କେନ୍ଦୁଝର ଜିଲ୍ଲାର ଭୋଟର୍ସକୁ ରିକ୍ୱେଷ୍ଟ କରୁଛୁ, BLO କୁ ସହଯୋଗ କରିବେ। ଯେଉଁ ଏନୁମରେସନ୍ ଫର୍ମ, ଦୁଇଟା ଏନୁମରେସନ୍ ଫର୍ମ ସେମାନେ ନେଇକି ଆସିଥିବେ, ସେଠି ଆପଣଙ୍କ ବ୍ୟକ୍ତିଗତ ବିବରଣୀ, ପରିବାରର ସଦସ୍ୟର ସୂଚନା ଏବଂ 2002 ମସିହାର ଯେଉଁ ଭୋଟର ତାଲିକା ଅଛି ସେ ରିଲେଟେଡ୍ କିଛି ତଥ୍ୟ ଗୁଡ଼ା ଆପଣଙ୍କୁ ସେଠି ଦେବା ପଡ଼ିବ। କୌଣସି ବି ଯଦି ଡାଉଟ୍ ଅଛି, କନଫ୍ୟୁଜନ୍ ଅଛି, ତ ଆପଣ BLO କୁ ପଚାରି ପାରିବେ କିମ୍ବା ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗୋଟେ ୱେବସାଇଟ୍ ଅଛି, voter.eci.gov.in, ସେଠି ବି ସବୁ ଇନଫର୍ମେସନ୍ ଅଛି, ସେଠି ବି ଆପଣ ଡିଟେଲ୍ସ ପାଇପାରିବେ। ତ ଆମେ ସମସ୍ତ ଆମର ଭୋଟର୍ସକୁ ରିକ୍ୱେଷ୍ଟ କରୁଛୁ କି ଏଇ ଯେଉଁ କ୍ରୁସିଆଲ ପିରିୟଡ଼ ଅଛି, ଏନୁମରେସନ୍ ପିରିୟଡ଼, 30 ମଇରୁ 28 ଜୁନ୍ ସୁଦ୍ଧା, ସେଠି ସମସ୍ତେ ସହଯୋଗ କରିବେ। और या ଏନୁମରେସନ୍ ଫେଜ୍ ପରେ ଆମର जो 5 जुलाई 2026 को हमार ड्राफ्ट इलेक्टोरल रोल पब्लिश होगा, ସେ ଇଲେକ୍ଟୋରାଲ ରୋଲରେ କିଛି ବି କାହାକୁ ଆପତ୍ତି ଅଛି, କନଫ୍ୟୁଜନ୍ ଅଛି, ଅବଜେକ୍ସନ୍ ଅଛି, କିଛି କ୍ଲେମ୍ ଅଛି, ସେ କ୍ଲେମ୍ସ ୟା କିମ୍ବା ଅବଜେକ୍ସନ୍ ସବମିଟ୍ କରିପାରିବେ from 5th of July to 4th of August ସୁଦ୍ଧା। और ତାପରେ ଆମର ERO ଲେଭେଲରେ ଏଗୁଡ଼ା जो ଅବଜେକ୍ସନ୍ ଅଛି, କ୍ଲେମ୍ସ ଅଛି, ଡିସ୍ପୋଜାଲ କରାଯିବ और ଫାଇନାଲ जो ଆମର ଇଲେକ୍ଟୋରାଲ ରୋଲ୍ ଅଛି 6 ସେପ୍ଟେମ୍ବର 2026 କୁ ପବ୍ଲିଶ ହେବ। ଏଇ ପାଇଁ ସବୁ ପଲିଟିକାଲ ପାର୍ଟିଜର ରିପ୍ରେଜେଣ୍ଟେଟିଭ ସାଙ୍ଗରେ ଆମର ମିଟିଂ ହେଇସାରିଛି। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କର ଯେଉଁ ବୁଥ୍ ଲେଭେଲ ଏଜେଣ୍ଟ ଅଛନ୍ତି, ବୁଥ୍ BLA appointment, ସେମାନଙ୍କୁ ବି ରିକ୍ୱେଷ୍ଟ କରାଯାଇଛି କି କରନ୍ତୁ ସେ। और ବିଭିନ୍ନ ପଲିଟିକାଲ ପାର୍ଟି ତରଫରୁ BLA appointment ବି ହେଇସାରିଛି। ଆମେ ଆଶା କରୁଛୁ ଆମର କେନ୍ଦୁଝର ଜିଲ୍ଲାରେ ଏ ପ୍ରକ୍ରିୟା ସ୍ମୁଥଲି ଏବଂ ପିସଫୁଲି କମ୍ପ୍ଲିଟ୍ ହେଇପାରିବ।